ଗଞ୍ଜାମ ତପ୍ତପାଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀ ଓ ଶିବଙ୍କୁ କରିଛନ୍ତି ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଲାଗି ସେଠାରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ଗଜପତି ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଭରପୁର ସମ୍ବର୍ଦ୍ଧନା। ପୂର୍ବରୁ ଭୁବନେଶ୍ୱରର ପ୍ଲାଟଫର୍ମ ନମ୍ବର 1ରୁ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରିଯାପନ କରିବେ। କାଲି ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଏହି 2 ଦିନ କଟକଣାପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଗୋଟେ ଗୌରବର ଦିନ।
ଭାଇ, ଗୋଟେ ଲାଗିଛି ନନ୍ଦୀ।
ମାନ୍ୟବର ରାଷ୍ଟ୍ରପତି ଆମର ଗଞ୍ଜାମ ଜିଲ୍ଲା ଗସ୍ତ ଭିତରେ ତପ୍ତପାଣିଠାରେ ମା କନ୍ଧୁଣୀ ଦେବୀଙ୍କର ପୀଠରେ ଦର୍ଶନ କରିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହ ସହ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଏଠି ଯେଉଁ ସ୍ଥାନୀୟ କଳାକାରମାନେ ମଧ୍ୟ ତାଙ୍କୁ ଗୋଟେ କଲଚରାଲ ପରଫର୍ମାନ୍ସ ଜରିଆରେ welcome ଜଣାଇଛନ୍ତି ଏବଂ ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କଲେ ଏବଂ ପିଲାମାନଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିଲେ।
ଦେବହରି ବେହେରା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବହରି, ଆପଣ କେଉଁ ସ୍ଥାନରେ ରହିଛନ୍ତି, କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖିବି। ବର୍ତ୍ତମାନ ପରେ ରାଷ୍ଟ୍ରପତି ଆସି ଆର୍ମି ଏଡ୍ କଲେଜ ଗୋଳାବନ୍ଧରେ ପହଞ୍ଚିଲେଣି। ଆପଣ ସିଧାସଳଖ ଚିତ୍ର ଦେଖିବେ, ତାଙ୍କର ଗାଡ଼ି ବର୍ତ୍ତମାନ ଏସ୍କର୍ଟ ଗାଡ଼ି ଏବଂ ଆର୍ମିର ଯେଉଁ ରହିଛନ୍ତି ଆର୍ମି ଅଫିସର ମାନେ, ସେମାନଙ୍କର ଗାଡ଼ି ଯେଉଁମାନେ ପହଞ୍ଚିଲେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେ ପହଞ୍ଚିଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ଯେଉଁ ଆର୍ମି ଏଡ୍ କଲେଜ ରହିଛି। ମୁଁ ଦେଖିବାକୁ ଚାହିଁବି, ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବି, ଟିକେ ଜୁମ୍ କରି ଦେଖେଇବେ। ମୋ ସହଯୋଗୀ ସୁବୋଧକୁ କହିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଡ଼ି ଆସୁଛି, ପ୍ରଥମ ଗାଡ଼ି ଆପଣ ଦେଖିବେ, ସେଇ ଗାଡ଼ିରେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ଦେଖନ୍ତୁ, ଏଇ ଗାଡ଼ି ସିଧାସଳଖ ଚିତ୍ର। ବର୍ତ୍ତମାନ ଏବେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି, ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଆର୍ମି ଏଡ୍ କଲେଜ ରହିଛି, ଆର୍ମି ଏଡ୍ କଲେଜରେ ବର୍ତ୍ତମାନ ଏବେ ସେ ପ୍ରବେଶ କରୁଛନ୍ତି। କାହିଁକିନା ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ଯେଉଁ ରେଲୱେ ଷ୍ଟେସନ ଅଛି, ସେ ରେଲୱେ ଷ୍ଟେସନ ସକାଳ ସମୟରେ ପହଞ୍ଚିଥିଲେ, ଠିକ୍ 11ଟା 15 ମିନିଟ୍ ସମୟରେ ପହଞ୍ଚିଥିଲେ ଏବଂ ସିଧାସଳଖ ସେଇଠୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଥିଲା। ଆପଣଙ୍କର ଯାଇଥିଲେ, ସିଏ ଯାଇଥିଲେ ତପ୍ତପାଣି ଯାଇଥିଲେ, ପାଖାପାଖି 60 କିଲୋମିଟର ଯାଇଥିଲେ। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିଥିଲେ, ସେଠି ପୂଜା ଅର୍ଚ୍ଚନା କରିଥିଲେ, ସେଠି ସ୍ନାନ କରିଥିଲେ। ତା ପରବର୍ତ୍ତୀ ସମୟରେ ସେଠାରେ ଥିବା ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର, ସେ ମନ୍ଦିରରେ ମଧ୍ୟ ଯାଇକରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଆଶିଷ ଲାଭ କରିଥିଲେ ମହାମହିମ ରାଷ୍ଟ୍ରପତି। ତା ସହିତ ତାଙ୍କ ସହିତ ଯିଏକି ଅଛନ୍ତି ଆପଣଙ୍କର, ତାଙ୍କ ସହିତ ଥିଲେ ଯିଏ ଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ଥିଲେ ରାଜ୍ୟପାଳ ମଧ୍ୟ ଥିଲେ। ଆପଣ ସିଧାସଳଖ ଚିତ୍ର ଆର୍ମି ଏଡ୍ କଲେଜ ଏ ଯେଉଁ ଗୋଳାବନ୍ଦର ଚିତ୍ର, ଗୋଟିଏ ପରେ ଗୋଟିଏ ଏବଂ ଯେଉଁ କାର୍କେଟ ଗାଡ଼ି ରହିଛି, ପାଇଲଟ ଗାଡ଼ି ରହିଛି ଏବଂ ତା ସହିତ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ଏବେ ଆର୍ମି ଏଡ୍ କଲେଜକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କ ଆଜି ସେଠି ରାତି ଯାପନ କରିବେ। ରାତ୍ରି ରହିଲା ପରେ ଆସନ୍ତାକାଲି ସକାଳ 9ଟା 45 ମିନିଟ୍ ସମୟରେ ଏହି ଆର୍ମି ଏଡ୍ କଲେଜରୁ ସେ ବାହାରିବେ। ବାହାରି ସିଧାସଳଖ ଯିବେ ପୁଣି ଥରେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଯିବେ। ରେଲୱେ ଷ୍ଟେସନରେ ପୁଣି ଥରେ ସେ ସ୍ୱତନ୍ତ୍ର କାରରେ, ସ୍ୱତନ୍ତ୍ର ଯେଉଁ ରହିଛି ଆପଣଙ୍କ ଟ୍ରେନ୍ ରହିଛି, ସେ ସ୍ୱତନ୍ତ୍ର ଟ୍ରେନ୍ରେ ସିଏ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ବିମାନ ଯୋଗୁଁ ସେ ବାହାରିବେ ଭୁବନେଶ୍ୱରରୁ। ଇଏ କାର୍ଯ୍ୟକ୍ରମ ରହିଛି ଯେହେତୁ, କିନ୍ତୁ ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିଲେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ, ଯେଭଳି ଭାବରେ ରାଷ୍ଟ୍ରପତି ବର୍ତ୍ତମାନ ଏବେ ଆର୍ମି ଏଡ୍ କଲେଜ ଯେଉଁ ରହିଥିଲା, ଆର୍ମି ଏଡ୍ କଲେଜ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଯେମିତି ରହିଥିଲା ଯେ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଯେଉଁଠିକି ଯେଉଁ ରହିଥିଲା କନ୍ଧୁଣୀ ଦେବୀଙ୍କର ଯେଉଁ ମନ୍ଦିର ସେଠି ରହିଥିଲା, ଆପଣଙ୍କର ତପ୍ତପାଣି ଯେଉଁ ଉଷ୍ମ ପ୍ରସବଣ ଅତି ପୁରାତନ ଏବଂ ଐତିହାସିକ ପୀଠ ଯେଉଁ ରହିଥିଲା ମା କନ୍ଧୁଣୀ ଦେବୀଙ୍କ, କାହିଁକିନା ସେ ଯାହା ସୂଚନା ଦେଉଥିଲେ, ଯିଏ ବି ପୂଜା କରିଥିଲେ ସେ ପୂଜକଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି। ଯାହା ଶୁଣାଯାଉଛି ଯେ ସେ ଯାହା ସୂଚନା ଦେଉଥିଲେ ଯେ ମା ଗୋଟେ ମନସ୍କାମନା କରିଥିଲେ, ଯେ ମାଙ୍କ ପାଖରେ ଗୋଟେ ମନସ୍କାମନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମନସ୍କାମନା ପୂର୍ଣ୍ଣ ହେଲା ପରେ ସିଏ ତାଙ୍କୁ ସ୍ୱପ୍ନ ହେଇଥିଲେ କନ୍ଧୁଣୀ ଦେବୀ। ମା କନ୍ଧୁଣୀ ଦେବୀଙ୍କ ସ୍ୱପ୍ନ ପରେ ସିଏ ଆସିକିରି ପୂଜା ଅର୍ଚ୍ଚନା କରିଥିଲେ, ସେ ସୂଚନା ସେ ଦେଇଥିଲେ ଏବଂ ସେ ପୂଜକ ମଧ୍ୟ ଆମକୁ ସେ କଥା କହିଥିଲେ ଯେ ମାଙ୍କ ପାଖକୁ ସେ ଆସିଥିଲେ ଯେହେତୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ସିଏ ମାନସିକ କରିଥିଲେ ଯେ ମାଙ୍କ ପାଖକୁ ଆସିକିରି ପୂଜାର୍ଚ୍ଚନା କରିବେ। ତେଣୁ ସେଇ କାର୍ଯ୍ୟକ୍ରମ ଆପଣ ଦେଖିଥିଲେ ସମାପ୍ତି ହେଇଛି। କିନ୍ତୁ ଆପଣ ଦେଖିବେ କଡ଼ା ସୁରକ୍ଷା ବଳୟ ଭିତରେ ସିଏ
ତପ୍ତପାଣିରେ ମହାମହିମଙ୍କର କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଗୋଳାବନ୍ଧ ସ୍ଥିତ ଆର୍ମି ଏଡି କଲେଜରେ ସେ ପହଞ୍ଚନ୍ତି, ରାତ୍ରିଯାପନ କରିବେ। ଆସନ୍ତାକାଲି ପୁଣି ସେଇ ସ୍ପେଶାଲ ଟ୍ରେନ୍ ଯୋଗେ ଯେଭଳି ଭାବରେ ଭୁବନେଶ୍ୱର ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବହରି। ଆଜି।